रोमाल ले लो, रोमाल। ବର୍ଷା ଟିକେ ଟିକେ ବର୍ଷା। ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ welcome my new blog. ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ବହୁତ ଦିନ ପରେ ବ୍ଲଗ୍ କରୁଛି। ତ ଆଉ ଏମିତି କିଛି ନାହିଁ, ମାନେ ସବୁବେଳେ ବ୍ଲଗ୍ କରିହେବନି, ତାପରେ ଘର ଭିତରେ କ'ଣ ବ୍ଲଗ୍ କରିବୁ। ତ ଆଜି ଭାବିଲି ଟିକେ ବ୍ଲଗ୍ କରିଦେବି, ଯେହେତୁ ମେଘୁଆ ପାଗ ଟିକେ ହେଇଛି, ତାପରେ କି ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଏବେ ଟିକେ ଜଷ୍ଟ ବର୍ଷା ହେଇଥିଲା, ଆପଣ ଦେଖିଲେ, ମାନେ ମିଷ୍ଟର ଏବେ ଗଲେ, ଆଉ କୁଆଡ଼େ ଗଲେ ଆପଣମାନେ ନିଶ୍ଚିତ ଜାଣିବେ। ତ ଏବେ ଦେଖନ୍ତୁ ପାଗ କେମିତି କ'ଣ ହେଇଛି, ବର୍ଷା ଟିକେ ଟିକେ ପକେଇଛି, ଓଦା ହେଇ ପାଗ। ମୁଁ ଏଠି ଆକ୍ଚୁଆଲି ସଫା କରିକି ସ୍ପିନ୍ କରିଦେଲି, କାହିଁକିନା ବର୍ଷା ହେବ ଯଦି ଆଉ ଶୁଖେ। ବର୍ଷା ତ ହେଉଛି, ଅଲରେଡ଼ି ହେଇକି ଗଲାଣି, ମାନେ 2 ମିନିଟ୍ ଖଣ୍ଡେ ହେଇକି ଗଲା, ମାନେ ବର୍ଷା ଜୋରେ ଟିକେ ପକେଇଦେଲା, ଓଦା ବି ହେଇଛି। ଆଉ ସେଥିପାଇଁ ମୁଁ ଭାବିଲି କି ସଫା କରିକି ସ୍ପିନ୍ କରିଦେବି, କାହିଁକିନା ଯଦି କରେଣ୍ଟ ପଳେଇବ ଫେରି ଶୁଖେ, ସଫା ତ କରିହେବ, ହେଲେ ସ୍ପିନ୍ ତ କରିହେବନି ନା। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 9:30। ତ ପୂଜା ସବୁ ସରିଲାଣି, କ୍ଷୀର ତାକୁ ବସେଇ ସାରିଲିନି। ଏଠି ଦେଖନ୍ତୁ ବାସନ ସବୁ କେମିତି ପଡ଼ିଛି। ଆଉ କାହିଁକିନା ମିଷ୍ଟର ଆଜି ଯାଇଛନ୍ତି, ଆକ୍ଚୁଆଲି ତାଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, କାହିଁକିନା ଯେହେତୁ ସେମାନଙ୍କୁ ଇଲେକ୍ସନ୍ ଡ୍ୟୁଟି ପକାଇ ଦେଇଛନ୍ତି, ଷ୍ଟାଫ୍ ସମସ୍ତଙ୍କ ଯାଇଛନ୍ତି। ଆଉ ତ ସେଥିପାଇଁ ଆଜି ଆମେ ଏକୁଟିଆ। କାଲି ଯାଇଥିଲେ ଆକ୍ଚୁଆଲି ସେ, ତ କାଲି ପଳେଇ ଆସିଲେ। ତ ତାଙ୍କର କିଛି ମାନେ ଆଜି ଯିବାର ଥିଲା, କାଲି ଯାଇକି ସେମାନେ ବୁଝିକି ଆସିଲେ। ତ ଆଜି ସେ ଜାଗାକୁ ଯିବେ, କୋରାପୁଟ ଯିବେ, ଜୟପୁରରୁ କୋରାପୁଟ ଯିବେ। କୋରାପୁଟରୁ ସେମାନଙ୍କୁ ଯେଉଁଠି ଉଠାଇବା କଥା, ଯେଉଁ ଗାଁକୁ, ସେ ଗାଁକୁ ଯିବେ ସେ। ଆଉ ଯେହେତୁ ଇଲେକ୍ସନ୍ ଡ୍ୟୁଟି ପଡ଼ିଯାଇଛି, ଇଲେକ୍ସନ୍ ଡ୍ୟୁଟିଟା କ'ଣ କି ଟିକେ ଦୂର ଜାଗାକୁ ପକେଇଲେ ଟିକେ ପ୍ରୋବ୍ଲେମ୍, କାହିଁକିନା ଯେହେତୁ ଆମେ ଏକୁଟିଆ ମା ଝିଅ, ତ ଆଜି ଆକ୍ଚୁଆଲି ଆମେ ମା ଝିଅ ଏକୁଟିଆ ରହିବୁ। ଆଉ ତା ସୋମବାର ଦିନ ରାତି ନହେଲେ ମଙ୍ଗଳବାର ଦିନ ସକାଳୁ ପଳେଇ ଆସିବେ। ତ ଆମେ ତ ପ୍ରାୟ ଏକୁଟିଆ ରହି ଆସିଲୁଣି, କାହିଁକିନା ଯେତେବେଳେ ଆମେ ଏଠି ସିମିଳିଗୁଡ଼ାରେ ଥିଲୁ, ନେକ୍ସଟ ଯେଉଁ ଥିଲୁ, ସେଠି ସାର୍ଙ୍କର ପଡ଼ିଥିଲା, କେଉଁ ଜାଗାକୁ ଗୋଟେ ପଡ଼ିଥିଲା ଏମିତି ଡ୍ୟୁଟି। ତ ସେଥିପାଇଁ ଆମେ ଏକୁଟିଆ ଥିଲୁ, ତ ସେଥିପାଇଁ ଆଉ ଡର ଟିକେ ଲାଗୁନି, ଯେହେତୁ ଏଠି ଫାର୍ଷ୍ଟ ଟାଇମ୍ ଏକୁଟିଆ। ତାପରେ ବି ଆପାର୍ଟମେଣ୍ଟ, କିଛି ଡର ତ ନାହିଁ, ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ତ ଆମେ ରହିଯିବୁ, ଆଉ କିଛି ପ୍ରୋବ୍ଲେମ୍ ନ ହଉ, ଠାକୁରଙ୍କୁ ଡାକୁଛି, ଆପଣଙ୍କୁ ଡାକନ୍ତୁ। ତ ଚାଲନ୍ତୁ, ବର୍ଷା ବି ହେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଝିଅ ଶୋଇଛି। ଆଉ ସାର୍ ଯେହେତୁ ଜଲ୍ଦି ଯିବାର ଥିଲେ, ମୁଁ ରୁଟି କରିଦେବି ବୋଲି ଭାବୁଥିଲି, ସାର୍ କହିଲେ ନା, ଟାଇମ୍ ହେଇଯିବ। ତାପରେ ସେମାନେ 2ଟା ବେଳେ ପହଞ୍ଚିବା ଦରକାର ସମସ୍ତେ। ତ ସେ ଆଜି ଯେହେତୁ ରବିବାର, ତ ମୋ ପାଇଁକି ମୁଁ ଏକୁଟିଆ ତ ଯେହେତୁ ଆଉ ଚିକେନ୍ ଫିକେନ୍ ଆଣି ହେବନି କି ମାଛ ବି ଆଣି ହେବନି, ତ ଅଣ୍ଡା ନେଇ ଆସିଛନ୍ତି। ମୁଁ ଅଣ୍ଡା କାଲି ଆକ୍ଚୁଆଲି ଭାତ ବସିଥିଲି, ଆମେ କାଲି ଖାଇନୁ ରାତି, କାହିଁକିନା କାଲି ଟିକେ ଆପଣଙ୍କୁ ସର୍ଟ ଦେଖେଇଦେବି। ତ ଆମେ ଯାଇଥିଲୁ, ବ୍ଲଗ୍ କରି ହେଇଥିଲା, କାହିଁକିନା ଝିଅ ଥିଲା ଯେହେତୁ, ଆଉ ବାହାରେ ଝିଅକୁ ଧରିକି ବ୍ଲଗ୍ କରି ହେଉନଥିଲା। ପିଜା ଖାଇ ଯାଇଥିଲୁ, ପିଜା ଖାଇସାରିଲା ମୋ ପେଟ ଫୁଲ୍ ହେଲାଣି, ତ ତାପରେ ଆଉ ଗୁପଚୁପ୍ ଖାଇଦେଲି, ତ ଆଉ ପେଟ ଆସିଲା ବେଳକୁ ଆଉ ଭୋକ ଦେଖିଲାନି। ଯେହେତୁ ଆମେ 8:30ରେ ଯାଇଥିଲୁ, ଆସୁ ଆସୁ 9:30 ହେଇଗଲା। ତ ଆସୁ ଝିଅ ଖାଇଛି, ଆଉ ଆମେ ଖାଇନୁ ଦୁଇ ଜଣ। ତ ଆଉ ଯେହେତୁ ଖାଇ ଦେଇଥିଲୁ, କାଲି ଖାଇନୁ, ଭାତ ବସେଇ ଦେଇଥିଲି କାଲି ଆକ୍ଚୁଆଲି, ଆଉ ରୁଟି କରିବିନି ବୋଲି ଭାବୁଥିଲି, ତ ଦୁଇ ଜଣ ପାଇଁ ବସେଇଥିଲି, ସିଏ ଖାଇଲେନି, ମୁଁ ବି ଖାଇଲିନି, ଭାତ ସବୁ ରହିଯାଇଛି। ସେଥିପାଇଁ ଆଜି ପଖାଳ ଖାଇଦେବି, ଆଉ ନହେଲେ ଖରାପ ହେଇଯିବ।
ଆଉ ମୁଁ କାଲି ଫ୍ରିଜ୍ରେ ରଖିନି, କାହିଁକିନା ରାତିରେ ବସେଇଲେ ଦିନ ସକାଳ ବେଲା ରହେ। ଆଉ ଯଦି ସକାଳୁ ଭାତ ଗୁଡ଼ା ଆଜି ରହିବନି, କାହିଁକିନା ଖରା ଯଦି ହେଇଥିବ ରହିବନି, ଯଦି ମେଘ ପାଗ ଟିକେ ରହିବ। ତ ସେଥିପାଇଁ ପଖାଳ ଯେହେତୁ ଅଛି, ମୁଁ ସେଗୁଡ଼ା ଅଣ୍ଡା ଆଣିଛନ୍ତି, ମୁଁ ଭାବୁଥିଲି ତରକାରୀ କରିବି ବୋଲି, ହେଲେ ନାଇଁ, ଭଜା କରିଦେବି, ଏକୁଟିଆ ତ। ଆଉ ସେ ଅଣ୍ଡା ଭଜା କରିଦେବି, ଝିଅ ପାଇଁ ଆଳୁ ଭଜା କରିଦେବି। ଆଉ ସବୁଦିନ ଆଳୁ ସିଝା ଦେଉଥିଲି, କାଲି ଆଳୁ ଭଜା ଦେଇଥିଲି, ତ ଆଜି ଭାବୁଛି କି ଆଳୁ ସିଝା କରିଦେବି ତା ପାଇଁ, ନହେଲେ ରାତିରେ ଆଳୁ ଭଜା କରିଦେବି। ଦେଖିବା କ'ଣ ହେଉଛି, ରାତିରେ ଆଳୁ ଭଜା କରୁଛି କି ଏବେ ଆଳୁ ସିଝା କରୁଛି। ଆଉ ଆଳୁ ଭଜା କଲେ ମୁଁ ବି ଖାଇପାରିବି, ତ ସେଥିପାଇଁ ଭାବୁଛି ଆଳୁ ଭଜା କରିବି। ରାତିରେ କ'ଣ ଭଜା କଲେ ତାକୁ ଦେଇଦେବି ସେଠୁ। ତ ମିଷ୍ଟରଙ୍କୁ ଯେହେତୁ ଜଲ୍ଦି ଯିବାର ଥିଲା, ସେମାନେ ଫୋନ୍ କରିଥିଲେ, ଜଲ୍ଦି ଯିବାର ଥିଲା, ତ 9:30ରୁ ପଳେଇଲେ। ଏବେ ଜଷ୍ଟ ଗଲେ, ମୁଁ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ତ ସେ ଯାଇଥିଲେ ଯେହେତୁ ମାର୍କେଟ, ତ ଅଣ୍ଡା ଆଣିବା ପାଇଁ, ସେ ଜଳଖିଆ ବି ନେଇ ଆସିଲେ, ପୁରୀ ଆଉ ବରା ଆଣିଥିଲେ, ତ ଖାଇକି ଜଷ୍ଟ ପଳେଇଲେ। ମୁଁ ତାଙ୍କ ପାଇଁ ଜୁସ୍ କରିଥିଲି, ଅନାର ଜୁସ୍, ତ ସେ ଖାଇକି ଗଲେ। ଆଉ ଝିଅ ପାଇଁ ଅନାର ତ ସେ ପିଉନି ନା, ତ ଜୁସ୍ଟା, ତ ସେଥିପାଇଁ ତାକୁ ଆପଲ୍ ଆଉ ଅଙ୍ଗୁର ମିଶେଇକି ଜୁସ୍ କରିଦେଇଛି। ଆଉ ସବୁ ପ୍ଲେଟ୍ ଗୁଡ଼ା ମାଜିନି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ବହୁତ ଦିନ ପରେ ବ୍ଲଗ୍ କରୁଛି। ଅଣ୍ଡା ନେଇ ଆସିଛନ୍ତି, ଦେଖନ୍ତୁ ତା ଜୁସ୍ ପାଣି। ପୂଜା ତ ସରିଯାଇଥିଲା, ଏବେ ସବୁ କ୍ଲିନ୍ ଅଛି। ଝିଅ ଉଠିବ ମାନେ ଆଉ ଅପରିଷ୍କାର କରିଦେବ ସବୁ। ଦେଖନ୍ତୁ ବର୍ଷା କେମିତି ଉଠେଇଛି, କ୍ଲିୟର ସେ ଦେଖାଯାଉନଥିବ, ନହେଲେ ବର୍ଷା ଜୋରରେ ଉଠେଇଛି, ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ, ଝିଅ ଶୋଇଛି ଏଠି, ସେ ଶୋଇଛି। ଆମ ରାତି ସାରା ଆକ୍ଚୁଆଲି ଥଣ୍ଡା ଲାଗୁଛି, ଯଦି ବାହାରେ ଯଦି ଝରକା ଫରକା ଖୋଲିଦେବ ତା ଥଣ୍ଡା ଲାଗୁଛି, ହେଲେ ସେପଟ ସାଇଡ଼୍ରେ ଆକ୍ଚୁଆଲି ଝରକା ଖୋଲିଲେ କ'ଣ ମଶା ଆସେ। ତାପରେ ତା ଜାଲିଟା ଛିଡ଼ି ଯାଇଛି ଗୋଟେ ସାଇଡ଼୍, ତ ଲଗା ହେଇନି, ତ ସେଥିପାଇଁ ଝରକା ଖୋଲୁନୁ। ଆଉ ସେଥିପାଇଁ ଏସି ସ୍ଲୋରେ ଲାଗେ, ତାପରେ ବନ୍ଦ ହୁଏ, ତାପରେ ଅନ୍ ହୁଏ। ଏଇ ସକାଳ ପାଇଁ ଟିକେ ଲାଗିଥିଲା। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି ବହୁତ, ଆଉ ଷ୍ଟାର୍ଟ କରିଦିଏ କ'ଣ ରୋଷେଇ ହେବ କ'ଣ ନାହିଁ। ମୋ ଯେହେତୁ ମୋର ପଖାଳ ଅଛି, ସେଥିପାଇଁ ଆଉ ମୋର ଟେନସନ୍ ନାହିଁ, ଖାଲି ଝିଅ ପାଇଁ ଟିକେ ଫୁଲ୍ ଭାତ ଅଛି, ପୁରା ଡେକ୍ଚିର ଡେକ୍ଚି। ମୋତେ ଆଜି ଅଛି, ନହେଲେ କାଲି ବେଳକୁ ଖରାପ ହେଇଯିବ। ଯଦି ମେଘୁଆ ଅଛି ଟିକେ ଆଜି ରହିଯିବ। ତ ଭାବୁଛି ଅଣ୍ଡା ଭଜା ମୋ ପାଇଁ ହେଇକି ତା ପାଇଁ ଝିଅ ପାଇଁ ଆଳୁ ଭଜା କରିଦେବି, ଆଉ ରାତିରେ ତାକୁ କ'ଣ ଗୋଟେ ଦେଇଦେବି, ଆଉ ଭଜା ଭଜା କଲେ କ'ଣ ଦେଇଦେବି। ଆଉ ତ ଚାଲନ୍ତୁ ଶୁଖେଇଦେବି, ନହେଲେ କିଏ ଯେଉଁ କାମଟା ଷ୍ଟାର୍ଟ କରୁଛି କରିବି। ଆଉ ଏକୁଟିଆ ଯେହେତୁ ରହୁଛି। ଦେଖନ୍ତୁ ଏବେ ଖରା କେମିତି ହେଲାଣି, ଯେଉଁ ବର୍ଷା ଉଠେଇଥିଲା ଖରା। ଖରା ଦେଖିପାରିଲେ କେମିତି ହେଉଛି। ଶୁଖେଇଦେବି, ତାପରେ ଯାଇକି ବାସନ ଗୁଡ଼ାକ ମାଜିଦେଲି, ଏବେ ଯାଉଛି ଶୁଖେଇଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଖରା ହେଲା। ତ ଚାଲନ୍ତୁ କାମ ସାରିଦିଏ। ତ ବର୍ତ୍ତମାନ ଏବେ ଖାଇ ଖୁଆ ସାରିଲି, ଝିଅକୁ ଶୁଆଇ ଦେଇକି ଖାଇଲି, ତ ଝିଅକୁ ଶୁଆଇଦେଲି। ଆଉ ଝିଅ ସେ ଏତେ ଅସନା କଲା ଯେ ମାନେ ସେ ଖାଇଲା ବେଡ଼୍ ସାରା ସବୁ ଅସନା ଲାଗିଲା, ତାର ସବୁ ବେଡ଼ସିଟ୍ ଗୁଡ଼ା ସବୁ ସଫା କରିବାକୁ ପଡ଼ୁଛି, କାହିଁକିନା ଫେରି ଆଉ କାଲି ବହୁତ କପଡ଼ା ହେଇଯିବ।
ଆଉ ଦେଖନ୍ତୁ, ଏବେ ସଫା ଚାଲିଛି, ଆଉ 11 ମିନିଟ୍ ଅଛି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ କପଡ଼ା ବି ନେଇ ଆସିଲି, ଆଉ ବାସନ ମାଜି, ଠାକୁର ବାସନ ମାଜିଦେଲି, ଡ୍ରେସ୍ ଚେଞ୍ଜ କଲି, କାହିଁକିନା ଚେଞ୍ଜ କରିବାକୁ ପଡ଼ିଲା। ତାପରେ ଠାକୁର ବାସନ ମାଜିବାର ଥିଲା, ଯେହେତୁ ଟିକେ ଝିଅ ଅଇଁଠା କରିଦେଇଥିଲା ତ ଖାଇଥିଲା, ତ ବାସନ ମାଜିକି ରେଡ଼ି, ତ ପୋଛା ଝାଡ଼ୁ ଫାଡ଼ୁ କରିସାରିଲିଣି। ଆଉ ଦେଖନ୍ତୁ କପଡ଼ା କେମିତି ଶୁଖେଇଛି, ଆଉ ଭିତରେ ବି ଶୁଖେଇଛି ଅଧା। ଆକ୍ଚୁଆଲି ସବୁ କାମ ସରିଲା ଏବେ, ଆଉ ଯାଉଛି ଟିକେ ଶୋଇବି। ଆଉ ଜଲ୍ଦି ବି ଆଜି ଉଠିଥିଲି, ଯେହେତୁ ମିଷ୍ଟର ଆଜି ଜଲ୍ଦି ଗଲେ। ତ ଚାଲନ୍ତୁ, ଆଉ ଆକ୍ଚୁଆଲି ନିଦ ବି ଲାଗିଲାଣି। ଟାଇମ୍ ଦେଖନ୍ତୁ କେତେ, 3:30 ପରେ ହେଲାଣି। ଅଧଘଣ୍ଟା କେତେ ଶୋଇପଡ଼ିବି, ତାପରେ ଭଲ ଲାଗିଲେ ଉଠି ପଡ଼ିବି, ସନ୍ଧ୍ୟା ଦେବି। ତ ଚାଲନ୍ତୁ, ଲାଇଟ୍ ଗୁଡ଼ା ସବୁ ଅଫ୍ କରିଦେବା। ଚାଲନ୍ତୁ, ମୁଁ ଶୋଇକି ଉଠେ, ତାପରେ କଥା ହେବି। ହାଇ, ଏବେ ଟାଇମ୍ ହେଇଗଲାଣି 9ଟା ବାଜିବ ଆଉ 10 ମିନିଟ୍ ବାକି, 10-15 ମିନିଟ୍ ଅଛି। ଆଉ ଏବେ ତଳକୁ ଯାଇଥିଲି, ଜଷ୍ଟ ଆସିଲୁ। ଆଉ ଷ୍ଟାର୍ଟ, ଓ ବାପ, ତଳକୁ ଯାଇଥିଲି ଚକୋଲେଟ୍ ଆଉ ସେ କ'ଣ ଆଣିଛି, କଣ୍ଢେଇ ଆଣିଛି। ତ ଆଜି ହେଲା ହାପି ମଦର୍ସ ଡେ। ତ ମା ତ ବ୍ଲଗ୍ ଦେଖିପାରୁନଥିବ, ଆକ୍ଚୁଆଲି ମୋ ମା। ତ ଯଦି ମାମା ଦେଖୁଥିବେ ତାହେଲେ ହାପି ମଦର୍ସ ଡେ। ଆଉ ସମସ୍ତ ମାଆଙ୍କୁ ମୋର ହାପି ମଦର୍ସ ଡେ। ତ ମିସ୍ କରୁଛି, ଲଭ୍ you ମା, ମିସ୍ you. ଆଉ କିଛି କହିବାକୁ ମାନେ ଇଚ୍ଛା ହେଉଛି, ହେଲେ କିଛି କହି ହେଉନି। ତ ହାପି ମଦର୍ସ ଡେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆକ୍ଚୁଆଲି ଏଇ ବ୍ଲଗ୍ରେ ଦେଇଥାନ୍ତି ମା ଆଉ ମାମାଙ୍କ ଫଟୋ, ଯେହେତୁ ଆକ୍ଚୁଆଲି ଫଟୋ ଯେହେତୁ ଏଇ ଫୋନ୍ରେ ନାହିଁ, କାହିଁକିନା ମୁଁ ସବୁ କମ୍ପ୍ୟୁଟର ରଖିଦେଇଛି ଫଟୋ ଗୁଡ଼ା, କାହିଁକିନା ଏଇ ଫୋନ୍ଟା ମୋର ନୂଆ ଆସିଛି, ଯେହେତୁ ଏଇ ଫୋନ୍ରେ ଫଟୋ ନାହିଁ। ଆଉ ସେ ଆର ଫୋନ୍ରେ ଯେଉଁ ମାନେ ଖରାପ ହେଇଗଲା, ତ ସେଇ ଫୋନ୍ଟା ଆକ୍ଚୁଆଲି ଥିଲା, ତ ସେଇଟା ଫରୱାର୍ଡ଼ ଯେହେତୁ ଆମେ ମାରିଦେଲୁ, ମାନେ ହ୍ୟାଙ୍ଗ ଯେହେତୁ ହେଇଥିଲା, ତ ସବୁ ଡିଲିଟ୍ କରିବାକୁ ପଡ଼ିଲା। ତ ଫଟୋ ଗୁଡ଼ା ଆକ୍ଚୁଆଲି କମ୍ପ୍ୟୁଟର ରଖିଦେଲୁ, ତ ସେଥିପାଇଁ ଗୋଟେ ଫଟୋ ନାହିଁ। ତ ଏଇଠି ଯାହା ବି ଫେସବୁକ୍ରେ ହଉ ଇନଷ୍ଟାଗ୍ରାମରେ ଯାହା ବି ଛାଡ଼ିଥିଲି, ତ ତା ସ୍କ୍ରିନସଟ୍ ମାରି ହେଉନି, କାହିଁକିନା ଏଇଟା ସାମସଙ୍ଗର, ତ ଏର ସ୍କ୍ରିନସଟ୍ କିଛି ବି ମୋତେ ମାନେ ଏଇ ଫୋନ୍ ଟିକେ ଏବେ ନୂଆ ଚଲାଉଛି, ତ ଜାଣିପାରୁନି। ତ ଆଉ କ'ଣ କହିବି, ଚାଲନ୍ତୁ, happy Mother's Day all mom, ମାମା ମାନେ ଅଲ୍ ମା। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରି ଦେଇଥିଲି, ରୁଟି କରିଛି ଆଉ କୁନ୍ଦୁରି ଆଳୁ ଭାଜି ଦେଇଛି, ଆଉ ତା ପାଇଁ ଅଟା ଟିକେ ଦଳି ଦେଇଛି। ମୋର ପଖାଳ କରିଛି। ସକାଳେ ଯେଉଁ ଭାତ ଗୁଡ଼ାକ ଆକ୍ଚୁଆଲି ଖରାପ ହେଇଯାଇଛି, ଏବେ ଆଉ ଥରେ ଭାତ ବସେଇଲି। ଯେହେତୁ ଲେମ୍ବୁ ଟିକେ ଅଛି, ତ ତାକୁ ମିଶେଇକି ଟିକେ ଖାଇଦେବି। ଆଉ ଏକୁଟିଆ ଇଚ୍ଛା ଲାଗିଲାନି, ଆଉ ସବୁ ତ ଏଇଠି। ତ ଆଜିର ଭିଡ଼ିଓ କେମିତି ଲାଗିଲା? ନିହାତି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକ୍ ଲଗେଇଦେବେ, ଯାହାକି ଆମ ଭିଡ଼ିଓ ଆପଣ ପାଖ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆଜି ମା ଝିଅ ଆମେ ଏକୁଟିଆ, ବାପା ଆଜି ଆସିବେନି, ମାନେ ମିଷ୍ଟର ଆଜି ଆସିବେନି, ଆଉ ଆମେ ମା ଝିଅ ଏକୁଟିଆ। ଆଉ ରୋଷେଇ ତ ଅଲରେଡ଼ି ସାରି ଦେଇଛି। ଆଉ ତଳକୁ ଟିକେ ନେଇଥିଲି ଖେଳିବା ପାଇଁ ଯେ ଆକ୍ଚୁଆଲି ବର୍ଷା ଟିକେ ହେଇଥିଲା ନା, ତ ଛୁଆଗୁଡ଼ା ଆସିନାହାନ୍ତି, ନହେଲେ ଦୁଇ ତିନିଟା ଛୁଆ ଥାଆନ୍ତି ଖେଳିବା ପାଇଁ ବି। ଆଉ ଯେମିତି ସକାଳ ଟାଇମ୍ ହେଉନି ସମୟ, ତାପରେ 4ଟା ବେଳେ ବି ହେଉନି, କାହିଁକିନା ସେ ଉଠୁଛି ଯଦି 5ଟା ବେଳେ ଉଠୁଛି, ତାକୁ ଖୁଆଇ ପିଆଇ ଗଲା ହେଇଯାଉଛି 6ଟା। ତାର ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଫେର ରୋଷେଇବାସ କରିକି ଯାଇ ପଡ଼ୁଛି, କାହିଁକିନା ଯଦି ଯିବି ଫେରି ମାନେ ଆସିଲେ ମୋତେ ଟେନସନ୍ ତା ନା ଇଏ ଖାଇବ ନା, ତା ପାଇଁ ଅଟା ଟିକେ ଦଳିବାକୁ ପଡ଼ିବ, ଭଜା ଟିକେ କରିବାକୁ ପଡ଼ିବ। ତ ସେଥିପାଇଁ ସବୁ କାମ ସରିଗଲା, 8 ହେଇଯାଉଛି। ତ 8ଟା ତାକୁ ନେଇକି ଆସିଥିଲି, ଏବେ ଜଷ୍ଟ ଆସିଲୁ, 8 9ଟା ବାଜିନି। ଏଇଠି ପୁଅ ଫିଙ୍ଗାଡ଼ା ଫିଙ୍ଗାଡ଼ା ସବୁ କରୁଛି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓ କେମିତି ଲାଗିଲା ଆପଣ ମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ହଁ, ଆପଣମାନେ ଯିଏ ଯିଏ ଦେଖୁଛନ୍ତି ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ନାଁ ମେନସନ୍ କରିବେ, ତ ମୁଁ ଜାଣିବି କିଏ କିଏ ବ୍ଲଗ୍ ଦେଖୁଛନ୍ତି। ଆଉ ଯଦି ଏମିତି ବି ଦେଖୁନାହାନ୍ତି ପ୍ଲିଜ୍ ଦେଖନ୍ତୁ ଟିକେ। ଆଉ ଖାସ୍ ତ ଏମିତି ନାହିଁ ବ୍ଲଗ୍, ଖାଲି ଏମିତି ବ୍ଲଗ୍ ଗୋଟେ ଯାଉଛି, ତ ପ୍ଲିଜ୍ ଗୋଟେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, good night, bye bye.